ଭାଇ, ଯେତେବେଳେ ପ୍ରେମ କରିବାର ବୟସ ଥିଲା, ସେତେବେଳେ ମା ବାପା ମାନେ ବୁଝାଉଥିଲେ ଯେ ଝିଅ ସହିତ କଥା ହବୁ ନାହିଁ, ଫାଲତୁ ଚକ୍କରରେ ଥିବୁ ନାହିଁ। କିନ୍ତୁ ଏବେ ବୟସ ବାହା ହେବାକୁ ଲାଗିଛି, ବୟସ ଏବେ ବାହା ହେବାର ଚାଲିଛି, କିନ୍ତୁ ଝିଅ ଖୋଜିଲା ବେଳକୁ ସମସ୍ତେ ଏଙ୍ଗେଜ ଅଛନ୍ତି, ମୋ ବୟଫ୍ରେଣ୍ଡ ଅଛି। ଭାଇ, ମାନେ ଆଜିକା ଡେଟ୍ରେ ଝିଅ ଖୋଜିବା ବହୁତ କଷ୍ଟ। ଯାହାକୁ ଭଲ ପାଉଛ, ତାକୁ ସମ୍ଭାଳିକି ରଖିଥାଅ। ଆଜିକା ଡେଟ୍ରେ ଝିଅ ଖୋଜିବା ବହୁତ କଷ୍ଟ। ମିଳିବ ତ ତାର ଚରିତ୍ର ଜମା ବି ଭଲ ନଥିବ। ଆଉ ଝିଅ ଖୋଜିବା ଆକ୍ଚୁଆଲି ସତରେ ବହୁତ କଷ୍ଟ ବାହା ହେବାକୁ। ତୁମେ ଯାହାକୁ ଭଲ ପାଉଛ, ତାକୁ ସମ୍ଭାଳିକି ରଖିଥ, ତାକୁ ହିଁ ବାହା ହୁଅ। ଆଉ ତୁମେ ଯଦି ତାକୁ ଛାଡ଼ିଦେଲ, ବ୍ରେକଅପ୍ କରିଲ, ଆଉ କାହାକୁ ବାହା ହେବି ଭାବୁଛ, ଆଉ ଝିଅ ଖୋଜିବାକୁ ଲାଗିବ ନା ଭାଇ, କେମିତି ଝିଅ ତୁମ ଲାଇଫରେ ଆସିବ ମୁଁ ବି ଜାଣିନି। କାହିଁକିନା ଆଜିକା ଡେଟ୍ରେ ପ୍ରାୟ ସମସ୍ତେ ଲଭ୍ କରୁଛନ୍ତି। ଲଭ୍ କରୁଥିବା ବେଳେ ବି ଯଦି ଘର ଲୋକ ସପୋର୍ଟ ନ କରିବେ, ତ ସେମାନେ ଆଉ କାହାକୁ ବାହା ହେବାକୁ ହଁ କହିଦେବେ ସିନା, ବାହା ହେଲା ପରେ ବି ସେମାନେ ଆଉ କାହାକୁ କଥା ହେଉଥିବେ। ଏଇଟା ହେଉଛି ବଡ଼ ସମସ୍ୟା ଭାଇ। ବ୍ୟାଚଲର ଟାଇମ୍ରେ ସେ ଝିଅ ଯାହାକୁ କଥା ହେଲା ହେଲା, ଠିକ୍ ଅଛି, କିନ୍ତୁ ମୋତେ ବାହା ହେଇଛି ତ ମୋ ସହିତ ହିଁ ତ ରହିବା ଦରକାର ନା। କିନ୍ତୁ ମୋତେ ବାହା ହେଲା ପରେ ବି ସେ ଆଉ କାହାକୁ କଥା ହେଉଥିବ, ତ ନିହାତି ଡିଭୋର୍ସ ହେବାଟା ତ ହେବ କି ନିହାତି ଝଗଡ଼ା ହେବାଟା ହେବ ହିଁ। ତ ଆଜିକା ଡେଟ୍ରେ ଝିଅ ଖୋଜିବା ବହୁତ କଷ୍ଟ ଯଦି ଲଭ୍ କରୁନ। ଆଉ ଯଦି ଲଭ୍ କରୁଛ, ତାକୁ ସମ୍ଭାଳିକି ରଖିଥ। ଆଉ ଯଦି ତାକୁ ଛାଡ଼ିଦେଲ, ନିହାତି ତୁମ ଲାଇଫରେ ବି ଏମିତି ଏକ ଝିଅ ଆସିବ, ଯିଏକି ଆଉ କାହାକୁ କଥା ହେଉଥିବ। ବଟ୍ ଦୁଃଖ ନାହିଁ, ସେ ଆଉ କାହାକୁ କଥା ହେଉଥିଲା। ବ୍ୟାଚଲର ଟାଇମ୍ରେ ସେ ଆଉ କାହାକୁ କଥା ହେଉଥିଲା, ଆଉ କାହାକୁ ଭଲ ପାଉଥିଲା। କିନ୍ତୁ ବାହା ହେଲା ପରେ ଯାହାକୁ ବାହା ହେଇଛି ତା ସହିତ ରହିବାଟା ଠିକ୍। ବଟ୍ ବାହା ହେଲା ପରେ ବି ଆଉ କାହାକୁ କଥା ହେଉଛି, ଏସବୁ ଜାଣିକି ପୁରା ଲାଇଫ୍ ବର୍ବାଦ ହେଇଯାଉଛି। କାହିଁକି ନା ମୁଁ ଏମିତି ଦୁର୍ଘଟଣା ମୋ ଆଖି ସାମ୍ନାରେ ଦେଖିଛି। କ'ଣ କରାଯିବ? ଯେତେବେଳେ ପ୍ରେମ କରିବାର ବୟସ ଥିଲା, ସେତେବେଳେ ମା ବାପା ମାନେ କହୁଥିଲେ ଯେ ବାବୁ, ସେସବୁ ଚକ୍କରରେ ପଡ଼ ନାହିଁ, ଲାଇଫ୍ ବର୍ବାଦ ହେଇଯିବ, ତୁ ପ୍ରେମ ଧନ୍ଦାରେ ପଡ଼ ନାହିଁ, ପାଠ ପଢ଼େ, ଏମିତି କରେ, ଭଲ କାମ କରେ, ଝିଅ ଚକ୍କରରେ ନିଜର ଲାଇଫକୁ ବର୍ବାଦ କର ନାହିଁ। ବଟ୍ ବାପା ମାଆଙ୍କ କଥା ମାନିକି, ଲୋକଙ୍କୁ କଥା ଶୁଣିକି ପ୍ରେମ ଦୁନିଆଠୁ ସାଇଡ଼୍ରେ ଥିଲୁ। କିନ୍ତୁ ଏବେ ଝିଅ ଖୋଜିବା ବେଳକୁ ଜଣାପଡ଼ୁଛି ଯେ ପ୍ରେମ ନ କରିଲେ ଝିଅ ମିଳିବା କଷ୍ଟ। ଯଦି ମୁଁ ସେଇ ସମୟରେ ପ୍ରେମ କରିଥାନ୍ତି, ଲଭ୍ କରିଥାନ୍ତି, ତ ଆଜି ସେଇ ଝିଅକୁ ବାହା ହେଇଥାନ୍ତି। ମୁଁ କୋଉ ଝିଅକୁ କଥା ହେଲି ନାହିଁ, କୋଉ ଝିଅକୁ କଥା ହେଲି ନାହିଁ, କାହାକୁ ଲଭ୍ କରିଲି ନାହିଁ। କିନ୍ତୁ ସମୟ ଏବେ ବାହା ହେବାର। କିନ୍ତୁ ବାହା ହେବାକୁ ଝିଅ ଖୋଜିବାକୁ ଗଲେ ସମସ୍ତେ ସେଟିଂ। ନା କ'ଣ କହୁଛି? ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଫଲୋ କରିବ। ନମସ୍କାର, ଜୟ ସେବା, ଜୟ ଜୁହାର। ଆଉ ନିହାତି ଯଦି ଭଲ ପାଉନ ତ ଝିଅ ଖୋଜିବାଟା ବହୁତ କଷ୍ଟ, ଖୋଜିବା ଆରମ୍ଭ କରିଦିଅ। ଆଉ କ'ଣ କହିବି, ଯଦି ଲଭ୍ କରୁଛ ତ ତାକୁ ସମ୍ଭାଳିକି ରଖିଥାଅ। ସେ ଯଦି ହାତରୁ ଗଲା ତ ଆଉ ମିଳିବା ବହୁତ କଷ୍ଟ।